ଦେଶରେ ଆଜିଠୁ ଆରମ୍ଭ ହେଲା ବୁଷ୍ଟର ଡୋଜ୍ ପ୍ରଦାନ। ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଏବଂ 60 ବର୍ଷରୁ ଅଧିକ ବୟସର ବହୁବିଧ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଦିଆଯାଉଛି ପ୍ରିକସନ୍ ଡୋଜ୍। ଟିକାର ଦ୍ୱିତୀୟ ପାନର 9 ମାସ ପରେ ନେଇପାରିବେ ବୁଷ୍ଟର। ଦେଶରେ 2 ଲକ୍ଷ ମୁହାଁ ଦୈନିକ କରୋନା ସଂକ୍ରମଣ। ଦିନକରେ 1,80,000 ପଜିଟିଭ୍ ଚିହ୍ନଟ, 146 ଆକ୍ରାନ୍ତଙ୍କ ମୃତ୍ୟୁ। ସେପଟେ ରାଜ୍ୟରେ 24 ଘଣ୍ଟାରେ ବାହାରିଲେ 4800ରୁ ଅଧିକ ଆକ୍ରାନ୍ତ। ଖୋର୍ଦ୍ଧାରେ ସର୍ବାଧିକ 933। ଚିନ୍ତା ବଢ଼ାଇଲାଣି କରୋନାର ଦ୍ରୁତ ସଂକ୍ରମଣ। ଆଜି ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଲୋଚନା। ସଂକ୍ରମଣ ରୋକିବାକୁ ହୋଇପାରେ ନୂଆ ରଣନୀତି। ଓମିକ୍ରନ୍ର ଆତଙ୍କ ଭିତରେ ବିଶ୍ୱରେ କରୋନାର ଆଉ ଏକ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ। ୟୁରୋପୀୟ ରାଷ୍ଟ୍ର ସାଇପ୍ରସରୁ ବାହାରିଲା ଡେଲ୍ଟାକ୍ରନ୍ ନୂଆ ଭ୍ୟାରିଏଣ୍ଟ। ରହିଛି ଉଭୟ ଡେଲ୍ଟା ଓ ଓମିକ୍ରନ୍ର ଗୁଣ। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ। ଆଜି ରାଜ୍ୟ ନିର୍ବାଚନ କମିଶନଙ୍କ ସର୍ବଦଳୀୟ ବୈଠକ। ସୁରୁଖୁରୁରେ ନିର୍ବାଚନ ପରିଚାଳନା, ଶାନ୍ତିଶୃଙ୍ଖଳା ରକ୍ଷା ଉପରେ ଦିଆଯାଇପାରେ ଗୁରୁତ୍ୱ। ପଞ୍ଜାବ ଗସ୍ତ ବେଳେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗ କିଛି ସମୟ ପରେ ସୁପ୍ରିମକୋର୍ଟରେ ହେବ ଶୁଣାଣି। ଫରିଦାବାଦ ଯାଉଥିବା ବେଳେ ଚାଷୀଙ୍କ ରାସ୍ତାରୋକ ପାଇଁ ଫ୍ଲାଏଓଭରରେ 20 ମିନିଟ୍ ଯାଏଁ ଅଟକି ରହିଥିଲେ ମୋଦି।